ବର୍ତ୍ତମାନ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏଆଇସିସି ସମ୍ପାଦକ ଶରତ ରାଉତଙ୍କୁ ଅନୁରୋଧ କରୁଛି, ସେ ଆଲୋଚନା
ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ଭରତ ଚରଣ ଦାସ ମହୋଦୟ, କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ଉପସ୍ଥିତ ବରିଷ୍ଠ ନେତା ଶିବାନନ୍ଦ ବାବୁ, ପୂର୍ବତନ ବିଧାୟକ ସାଲୁଜା ବାବୁ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ କୁମାର ପାତ୍ର, କଂଗ୍ରେସର କାର୍ଯ୍ୟକର୍ତ୍ତା ବୃନ୍ଦ, ପ୍ରଦେଶ କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ନେତୃମଣ୍ଡଳୀ ଏବଂ ଉପସ୍ଥିତ ଏ ଶ୍ରଦ୍ଧାଞ୍ଜଳି ସଭାରେ ଏବଂ ଆଲୋଚନା ଚକ୍ରରେ ଯୋଗ ଦେବା ପାଇଁ ଆସିଥିବା ଭାଇ ଓ ଭଉଣୀମାନେ, ଆଜିର ଦିନ ହେଉଛି ବି.ଆର୍. ଆମ୍ବେଦକରଙ୍କର, ଯାହାକୁ ଆପଣ ବାବା ସାହେବ କହୁଛନ୍ତି, ତାଙ୍କର ତିରୋଧାନ ଦିବସ। ଏ ଦିବସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବହୁ ସଂଖ୍ୟାରେ ଆପଣମାନେ ଯୋଗ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଆଜି ଏଭଳି ଏକ ଦିନ ଯେ ସମଗ୍ର ଦେଶ, ସମଗ୍ର ଦେଶବାସୀ ଭୀମରାव ଆମ୍ବେଦକରଜୀକୁ ସ୍ମରଣ କରୁଛନ୍ତି ଏବଂ ତା ସହିତ ସମ୍ବିଧାନର କିଭଳି ସୁରକ୍ଷିତ ହେବ, କିଭଳି ଭାବରେ ଗଣତନ୍ତ୍ର ସୁରକ୍ଷିତ ହେବ ଏବଂ ତା ସହିତ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ, ସେଥିପାଇଁ ସମଗ୍ର ଦେଶରେ ଆଜି ଦେଶବାସୀ ଆମ୍ବେଦକରଙ୍କୁ ସ୍ମରଣ କରୁଛନ୍ତି। ଏବଂ ଇଏ ଯେଉଁ ସମ୍ବିଧାନ ଦେଇକି ଯାଇଛନ୍ତି ଆମ୍ବେଦକରଜୀ ଆମକୁ, ବହୁ କଷ୍ଟଲବ୍ଧ ସ୍ୱାଧୀନତା ପରେ ନିଷ୍ପତ୍ତି କରାଗଲା ଗୋଟେ ସମ୍ବିଧାନ ପ୍ରଣୀତ ହେବ, ଯେଉଁ ସମ୍ବିଧାନ ମାଧ୍ୟମରେ ଦେଶରେ ଶାସନ ଚାଲିବ, ଦେଶରେ ବ୍ୟବସ୍ଥା ରହିବ ଏବଂ ସାମାଜିକ ନ୍ୟାୟ ପ୍ରତିଷ୍ଠିତ ହେବ। ଏବଂ ଏ ସମ୍ବିଧାନକୁ ସମର୍ଥନ ଦେଇ ଆମେମାନେ ଆଜି ପର୍ଯ୍ୟନ୍ତ ଦେଶରେ ଗଣତନ୍ତ୍ରର ଯେଉଁମାନେ ପୂଜାରୀ, ସେମାନଙ୍କୁ ସମ୍ମାନିତ କରି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ସାମାଜିକ ନ୍ୟାୟର କଥା ଉଠୁଛି, ଦେଶରେ ଗଣତନ୍ତ୍ରର କଥା ଉଠୁଛି, ସମ୍ବିଧାନର ସୁରକ୍ଷା କଥା ଉଠୁଛି, ସେତେବେଳେ ଆମେ ଦେଖିବା ଦେଶବାସୀଙ୍କ ଆଗରେ ଇଏ ଗୋଟେ ବିରାଟ ସମସ୍ୟା ସୃଷ୍ଟି ହେଇଛି। ଏବଂ ବହୁ ଶ୍ରମ ସ୍ୱୀକାର କରିକି ଯେଉଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଜରିଆରେ ଏବଂ ଯାହାର ମୁଖ୍ୟ ଭୂମିକା ନେଇଥିଲେ ବହୁ ଦିନ ପରେ ଆଜି ସେ ସମ୍ବିଧାନକୁ ଧରିକି ରାସ୍ତାଘାଟ, ପୁର ପଲ୍ଲୀରେ ବୁଲିବା ପାଇଁ ପଡୁଛି ଏବଂ ଜନତାଙ୍କୁ ଆହ୍ୱାନ ଦିଆଯାଉଛି କିଭଳି ଭାବରେ ସମ୍ବିଧାନକୁ ଉପଯୁକ୍ତ ସୁରକ୍ଷା ଦେଇପାରିବ। ଆମର ନେତା ରାହୁଲ ଗାନ୍ଧୀ, ଯିଏକି ଲୋକସଭାର ବିରୋଧୀ ଦଳ ନେତା, କଂଗ୍ରେସ ଦଳର ଯିଏ ଭବିଷ୍ୟତର ଆଶା, ସେ ରାହୁଲ ଗାନ୍ଧୀ ଗୋଟିଏ ସମ୍ବିଧାନ ପୁସ୍ତିକା ଧରିକି କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ, ମଣିପୁରରୁ ମୁମ୍ବାଇ ଯାଏ ସେ ବୁଲି ବୁଲୁଛନ୍ତି ସମ୍ବିଧାନ ଧରିକି। ଏବଂ କେତେବେଳେ ଭାରତ ଯୋଡ଼ ଯାତ୍ରା, କେତେବେଳେ ଭାରତ ଯୋଡ଼। ମୁଖ୍ୟ ଭୂମିକା ହେଇଛି ଦେଶବାସୀ। କିଏ ସରକାର କଲା, କିଏ ଦେଲା, କିଏ ନଦେଲା, ଏ ବିଷୟ ନୁହଁ। ସମ୍ବିଧାନର ଯଦି ସୁରକ୍ଷା ଆମେ ନ ଦେଇପାରିବା, ସମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆମେ ଯଦି ବଳବତ୍ତର ନ କରିପାରିବା, ତାହେଲେ ଦେଶର ଗଣତନ୍ତ୍ର ଭୁଷୁଡ଼ି ଯିବ, ଦେଶରେ ଏଭଳି ଏକଛତ୍ରବାଦ ପ୍ରତିଷ୍ଠିତ ହେବ ଏବଂ ଦେଶ ଯୋଉ ଅଧିକାର ଦିଆଯାଇଛି, ସମ୍ବିଧାନ ଯୋଉ ଅଧିକାର ଦେଇଛି, ସେ ଅଧିକାରରୁ ଆମେମାନେ ବଞ୍ଚିତ